ସାର୍, ଆପଣଙ୍କ ନାଁଟା?
ଭାଗୀରଥି ପ୍ରସାଦ।
କ'ଣ କରନ୍ତି?
ମୋର ଫାର୍ମ ନାଁ ହେଲା ଭାଗୀରଥି ସିଡ୍ ଷ୍ଟୋର। ଆମେ ଏଗ୍ରିକଲଚର ଡିଲର, ଆମେ ଫର୍ଟିଲାଇଜର, ପେଷ୍ଟିସାଇଡ୍, ସିଡ୍ ଡିଲ୍ କରୁ।
ଆଜ୍ଞା, ଆଜି ଆପଣ ଯେଉଁ ବନ୍ଦ କରିଛନ୍ତି ଦିନ ସାରା ପାଇଁ, କ'ଣ ପାଇଁ?
ଆଜି ଆକ୍ଚୁଆଲି ଅଲ୍ ଇଣ୍ଡିଆ ବନ୍ଦି ଅଛି ଏଗ୍ରିକଲଚର ଇନପୁଟ୍ ଡିଲରର। ଆଉ ଆମର ଏଗ୍ରିକଲଚର ଇନପୁଟ୍ ଆସୋସିଏସନ୍, ତାଙ୍କର ଅଣ୍ଡରରେ ଆମର ଓଡ଼ିଶାର ଦ କୋଶଲ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ ଆସୋସିଏସନ୍ ଅଛି। ତ ଆମେ ପୁରା ଓଡ଼ିଶାରେ ଆଜି ବନ୍ଦ ଥିଲା, ବନ୍ଦ ରଖିଛୁ ଆମେ। ତ ସେଥିପାଇଁ ସବୁ ଡିଲର ମାନେ ବନ୍ଦ କରିଛନ୍ତି। ଆମର ପାଞ୍ଚ ଛଅଟା ଡିମାଣ୍ଡ ଅଛି ଯେ କମ୍ପାନୀ ଟ୍ୟାଗିଂ କରୁଛନ୍ତି, ଯାହା ବି ଡିଏପି ୟୁରିଆ ଆସୁଛି, କୌଣସି କମ୍ପାନୀ ହଉ, ଟ୍ୟାଗିଂ କରିକି ଦେଉଛନ୍ତି। ସେ ଟ୍ୟାଗିଂଟା ଚାଷୀ ଆମକୁ ଦେଉଛି ଯେତେବେଳେ ଚାଷୀ ନାରାଜ ହେଉଛନ୍ତି, ନାଇଁ ଟ୍ୟାଗ ଦିଅନି, ଅଧିକା ରେଟ୍ ହେଇଯାଉଛି, ଇଏ ସେ। ଆଉ ଏମିତିଆ ଜିନିଷ ଟ୍ୟାଗ ଦେଉଛି ଯେ ଆମର ସେଇଟା ସେଲ୍ ହୁଏନି। ତ ଏଇଟା ଗୋଟେ କମ୍ପାନୀରୁ ମେନ୍ ଦାୟୀ ଆମର। ତାପରେ କମ୍ପାନୀକୁ ଆମେ କହୁଛୁ ଯେ ଏଫଓଆର୍ ଦେବା ପାଇଁ। ମାଲଟା ଆକ୍ଚୁଆଲି କମ୍ପାନୀକୁ ଆମ ଡିଲର ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା କଥା। ଯଦି ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ, ଆମ ଡିଲର ଯଦି ଖୁଦ ଗାଁରେ ଅଛନ୍ତି, କେଉଁ ଗାଁରେ ବି ଅଛନ୍ତି ନା, ତ ସେମାନଙ୍କୁ ଏଫଓଆର୍ ପଠାଇବା କଥା, ସେମାନେ ପଠାଉନାହାନ୍ତି। ତାପରେ ହେଲା ମାର୍ଜିନ୍। ଦେଖନ୍ତୁ, ଆଜି ଡେଟ୍ରେ ଇନକମ୍ ଟ୍ୟାକ୍ସର ନିୟମ ଅଛି କି 8% ଇନକମ୍ ଟ୍ୟାକ୍ସ ମାର୍ଜିନ୍ ଉପରେ ଟ୍ୟାକ୍ସ ଦିଅନ୍ତୁ, କିନ୍ତୁ ଆମକୁ ମିଳୁଛି 1.5-2% ମାର୍ଜିନ୍। ଆମେ କେମିତି କ'ଣ କରିବୁ? ତେଣୁ 7-8% ଆମକୁ ବି ମାର୍ଜିନ୍ ମିଳିବା କଥା କି ମାର୍ଜିନ୍ ଆମର ପାଖରେ 1.5-2% ହିଁ ଅଛି। ଏମିତି କରି ପାଞ୍ଚ ଛଅଟା ବିନ୍ଦୁ ଅଛି, ଏ ଲେଟର ପ୍ୟାଡ଼ରେ ସବୁ ଲେଖା ହେଇଛି, ଆପଣ ଦେଖିଦେବେ। ଏସବୁ ବିନ୍ଦୁ ଅଛି, ଏଥିପାଇଁ ଆମେ ଆଜି ବନ୍ଦ କରିଛୁ।
ସାର୍, ଆଜି ତ ଆମର ନୂଆଗାଁ ବ୍ଲକର ଚାଷୀମାନେ ସାପ୍ତାହିକ ହାଟକୁ ଆସିଥାନ୍ତି, ଆଜି ସେମାନେ ହଇରାଣ ହେଇଥିବେ ତ?
ଆଜ୍ଞା, ହଇରାଣ ତ ହେଇଥିବେ, କିନ୍ତୁ କ'ଣ କରିବା, ଆମର ବି ମଜବୁରି। ଆମେ କେବେ ବି ଚାହୁଁନେ, ଆମେ ଚାଷୀକୁ ସାଙ୍ଗରେ ଜଡ଼ିତ ଅଛୁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଚାଷୀକୁ ସେବା କରିବା। ସବୁବେଳେ ଆମେ ଚାଷୀ ସାଙ୍ଗରେ ମିଲିକି ରହୁଛୁ ଆଉ ତାକୁ ସେବା ଦେଉଛୁ, ଭଲ ରେଟ୍, ଭଲ କ୍ୱାଲିଟି ଜିନିଷ ଦେଉଛୁ।
ଧନ୍ୟବାଦ ସାର୍।
Thank you.